ମୋଦିଙ୍କ ଡିଜିଟାଲ ଭାରତ ସ୍ୱପ୍ନର କ୍ୟାସଲେସ୍ ଯୋଜନା। ଆଉ ଏହି କ୍ୟାସଲେସ୍ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଭାରତ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି। ଏବେ କିନ୍ତୁ ଏହି ଯୋଜନାରେ ସାମିଲ ହୋଇଛି ପୁରୀର ରଘୁରାଜପୁର। ମହନୀୟ ସଂସ୍କୃତି ଏବଂ ପଟ୍ଟଚିତ୍ର ପାଇଁ ଏହି ଗ୍ରାମ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏବେ ପ୍ରଥମ ଡିଜିଟାଲ ଗ୍ରାମ ଭାବେ ଏହି ଗାଁ ରେକର୍ଡ ସୃଷ୍ଟି କରିଛି।
ଗାଁ ଦାଣ୍ଡରେ ପହଞ୍ଚିଛି ଭ୍ରାମ୍ୟମାଣ ATM machine. Bank of India ପକ୍ଷରୁ ଏହି ଗ୍ରାମକୁ ପୋଷ୍ୟ ଗ୍ରାମ ଭାବେ ନିଆଯାଇ କେନ୍ଦ୍ର ସରକାରଙ୍କ ଡିଜିଟାଲ ଟ୍ରାଞ୍ଜାକ୍ସନରେ ସାମିଲ କରାଯାଇଛି। ଏହି ଯୋଜନା ଅନୁସାରେ ଗ୍ରାମବାସୀଙ୍କ ପାଇଁ ଖୋଲାଯାଇଛି 250ଟି ସଞ୍ଚୟ ଖାତା। ବ୍ୟବସାୟିକ କାରବାର ପାଇଁ 20ଟି ପିଓଏସ୍ ବା ସ୍ୱାପ୍ ମେସିନ୍ ଦିଆଯାଇଛି। ଆଉ ଗାଁରେ ଏଟିଏମ୍ କାଉଣ୍ଟର 50 ଦିନ ଭିତରେ ବସିବ ବୋଲି ନିଷ୍ପତ୍ତି ହୋଇଛି।
ये भारत सरकार ने की नीति है कि हम अधिक से अधिक गांवों को डिजिटल विलेज बनाएं। ये बैंक ऑफ इंडिया का पहला विलेज है। टूरिस्ट को उनके पास कार्ड होगा, कार्ड में पॉस मशीन में अपना पैसा वो मतलब जिससे भी कोई सामान परचेज करेंगे, खरीदेंगे, पॉस मशीन के थ्रू उनको पैसा उनके कार्ड से चला जाएगा। उनको कैश देने की जरूरत नहीं पड़ेगी और वो डायरेक्ट पैसा जो क्राफ्टमैन है उनके अकाउंट में चला जाएगा।
କ୍ୟାସଲେସ୍ ଯୋଉ କହୁଛନ୍ତି, ଏଇଟା ତାଙ୍କ ପାଇଁ ବା ଆମ ପାଇଁ ବହୁତ ସୁବିଧା। ଯାହା କୁହନ୍ତି, ଏତେ ଖୁସି ଲାଗୁଛି, ଯାହା ହଉ ଆମେ ଘରେ ବସିକିରି ଆମର ନିଜର ଇଏରେ କ୍ୟାସଲେସ୍ କେମିତି ପାଇପାରିବୁ ବା ଏଟିଏମ୍ରୁ କେମିତି ପଇସା କାଢ଼ିପାରିବୁ। ଯାହା ହଉ, ଏଇ ଯୋଉ ଆମର ଯୋଉ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯୋଉଟା ପଦକ୍ଷେପ ନେଇଛି, ଯୋଉ ମୋଦି ସରକାରଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଇଛି, ଯାହା ହଉ ବହୁତ ଖୁସି ଲାଗୁଛି।
ଏହି ଐତିହ୍ୟ ଗାଁରେ ରହିଛି 50ଟି ପରିବାର। ଆଉ ସମସ୍ତେ ଘରେ ଘରେ କୁଟୀର ଶିଳ୍ପ ଭାବେ ପଟ୍ଟଚିତ୍ର, ଗୋବର କଣ୍ଡେଇ, ହସ୍ତତନ୍ତ ସାମଗ୍ରୀ ନିର୍ମାଣ କରୁଛନ୍ତି, ଯାହାକୁ କିଣିବା ପାଇଁ ଏଠାକୁ ଶହ ଶହ ପର୍ଯ୍ୟଟକ ଆସିଥାନ୍ତି। ପୂର୍ବରୁ ରଘୁରାଜପୁରରେ କ୍ୟାସଲେସ୍ ଯୋଜନା କାର୍ଯ୍ୟକାରୀ ହୋଇନଥିବାରୁ ବିଦେଶୀ ପର୍ଯ୍ୟଟକମାନେ ଫେରି ଯାଉଥିଲେ ବୋଲି ଗ୍ରାମବାସୀ କହିଛନ୍ତି। ଆଉ ଏବେ କିନ୍ତୁ ପିଓଏସ୍ ମେସିନ୍ ଦ୍ୱାରା ସୁବିଧାରେ ପର୍ଯ୍ୟଟକମାନେ ହସ୍ତତନ୍ତ ସାମଗ୍ରୀ କିଣିପାରୁଛନ୍ତି।
मोदी जी का ये जो सपना है, ये बहुत ही खूबसूरत है और पहले से ये स्टेप लिया होता तो बहुत ही अच्छा होता, लेकिन अभी ठीक है, ले लिया तो आगे चल के ये खूबसूरत फूल बन जाएगा, बहुत ही अच्छा होगा।
ଡିଜିଟାଲ ଇଣ୍ଡିଆର ଏହି ଡିଜିଟାଲ ଭିଲେଜକୁ ନେଇ ଏବେ ବିଦେଶୀ ପର୍ଯ୍ୟଟକମାନଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।